ଭାରତୀୟ ଜନତା ପାର୍ଟି 2014ରେ କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଇତିହାସ ରଚିଥିଲା। ଏହା ପରଠାରୁ ବିଜେପି ଦେଶର ବିଭିନ୍ନ ରାଜ୍ୟରେ କେତେବେଳେ ନିଜ ଦମରେ ସରକାର ଗଢ଼ିଛି ତ ଆଉ କେତେବେଳେ ଏନ୍ଡିଏ ସହଯୋଗୀ ଦଳ ସହିତ ମିଶି ସରକାର ଗଢ଼ିଛି। ସବୁଠାରୁ ଏ ଯାଏ ବିଜେପି ପାଇଁ ଦକ୍ଷିଣ ଭାରତ ଅଭେଦ୍ୟ ଦୁର୍ଗ ରହିଆସିଛି। ପିଏମ୍ ମୋଦିଙ୍କ ଯୁଗରେ ବିଜେପି ଏମିତି ଅନେକ ରାଜ୍ୟରେ ବିଜୟର ବାନା ଉଡ଼େଇଛି, ଯେଉଁଠି ପାର୍ଟି ପୂର୍ବରୁ କେବେ କ୍ଷମତାରେ ନଥିଲା, ଯେମିତିକି ତ୍ରିପୁରା। ସେଠାରେ ବର୍ଷ ବର୍ଷ ଧରି ବାମ ଦଳମାନେ ରାଜ ଚଳାଇଥିଲେ। ଆଉ ଏ ଦୁର୍ଗକୁ ଭାଙ୍ଗିବାରେ ବିଜେପି ସଫଳ ହୋଇଥିଲା। ନିଜ ଦମରେ ପୁରା ବହୁମତ ସହିତ ସରକାର ଗଢ଼ିଛି। ପୁଣି ଥରେ ବାଜିମାତ କରିବା ଲାଗି ଫୁଲ୍ ଦମରେ ଲାଗିଛି। ହରିୟାଣା ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ। କର୍ଣ୍ଣାଟକକୁ ଛାଡ଼ିଦେଲେ ବିଜେପି ଦକ୍ଷିଣ ଭାରତରେ ଅନ୍ୟ କୌଣସି ରାଜ୍ୟରେ ନିଜର ଜଲବା ଦେଖାଇ ପାରି ନାହିଁ। ଦକ୍ଷିଣ ଭାରତରେ ପାର୍ଟି କାୟା ବିସ୍ତାର କରିବାକୁ ହେଲେ ଆହୁରି ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ଏନେଇ କର୍ଣ୍ଣାଟକ ମିଶନରେ ଅଛନ୍ତି ପିଏମ୍ ମୋଦି। ଦକ୍ଷିଣ ଭାରତରେ ବିଜେପି କେମିତି ମଜବୁତ ହେବ, ସଶକ୍ତ ହେବ ଏବଂ 24 ଲୋକସଭା ନିର୍ବାଚନ ଜିତିପାରିବ, ସେ ନେଇ ଠୋସ୍ ରଣନୀତି ସହିତ ବିଜେପି ଆଗକୁ ବଢ଼ିବା ଆରମ୍ଭ କରିଛି। 24 ନିର୍ବାଚନ ପାଇଁ ଏବେ ବାକି ଅଛି 390 ଦିନ। ସବୁ ପାର୍ଟି ଏବେଠାରୁ ଏଜେଣ୍ଡା ସେଟ୍ କରିବା ବେଳେ ଦକ୍ଷିଣ ଗଡ଼ ଜିତିବା ଲାଗି ନୂଆ ଷ୍ଟ୍ରାଟେଜି ଆପଣାଇଛି। ତାମିଲନାଡୁ ବିଜେପି ମୁଖ୍ୟ କେ ଅନ୍ନାମଲାଇ ଦେଇଛନ୍ତି ଏକ ବଡ଼ ବୟାନ। ପିଏମ୍ ମୋଦି ତାମିଲନାଡୁରେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି କହିବା ପରେ ରାଜନୀତି ଉଷ୍ମ ହୋଇଛି, ଜୋରଦାର ଚର୍ଚ୍ଚା। ଯଦି ପିଏମ୍ ମୋଦି ତାମିଲନାଡୁରେ ଲୋକସଭା ନିର୍ବାଚନ ଲଢ଼ନ୍ତି, ଏହାର ପ୍ରମୁଖ କାରଣ ହୋଇପାରେ ଦକ୍ଷିଣ ଭାରତରେ କଂଗ୍ରେସ ପ୍ରତି ବଢ଼ୁଥିବା ଜନସମର୍ଥନ। ତାମିଲନାଡୁର ଅଲଗା ହୋଇ ଦ୍ରାବିନାଡୁର ଦାବି ଆସିଛି। ତାମିଲନାଡୁଠୁ ଅଲଗା ହେଇକି ସେମାନେ ଦ୍ରାବିନାଡୁ ଗଢ଼ିବେ। ଯଦି ଆମେ ଦକ୍ଷିଣ ଭାରତର ଲୋକସଭା ଆସନ ଉପରେ ନଜର ପକାଇବା, ତେବେ ତାମିଲନାଡୁ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ମୋଟ ଆସନ ସଂଖ୍ୟା 129। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ ଆସନ ଯଦି ମିଶାଇବା, ମୋଟ ଆସନ ହେବ 130। ତେବେ ତାମିଲନାଡୁରେ 39, କର୍ଣ୍ଣାଟକ 28, ଆନ୍ଧ୍ରପ୍ରଦେଶ 25, କେରଳ 20, ତେଲେଙ୍ଗାନା 17 ଲୋକସଭା ଆସନ ଅଛି। ଦକ୍ଷିଣ ଭାରତର ତାମିଲନାଡୁ, କେରଳ ଏବଂ ଆନ୍ଧ୍ରପ୍ରଦେଶର ବିଜେପି ଖାତା ଖୋଲି ପାରିନି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଏବେ ଆଉ ମାତ୍ର 3 ମାସ ବାକି ଅଛି। ପୁଣି ଥରେ ରାଜ୍ୟରେ କେମିତି କ୍ଷମତା ବଜାୟ ରହିବ, ସେ ନେଇ ସବୁ କସରତ ଚଳାଇଛି ବିଜେପି। କର୍ଣ୍ଣାଟକ ପାଇଁ କ'ଣ ରହିଛି ବିଜେପିର ପ୍ଲାନ୍, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କ'ଣ ରହିଛି କର୍ଣ୍ଣାଟକ ପାଇଁ ବିଜେପିର ପ୍ଲାନ୍, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ତେବେ ବିଜେପିର କୁହାଯାଉଛି ଯେ କର୍ଣ୍ଣାଟକ ପାଇଁ ବିଜେପି ଗୁଜୁରାଟ ଫର୍ମୁଲାରେ ଯେମିତି କାମ କରାଯାଇଥିଲା ସେମିତି କାମ କରିବ। ତ ଗୁଜୁରାଟ ଫର୍ମୁଲା କ'ଣ, ତାପରେ ଟିକେ ନଜର ପକାଇବା। ବିଜେପିର ଗୁଜୁରାଟ ଫର୍ମୁଲା କ'ଣ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। କାହିଁକି କୁହାଯାଉଛି ବିଜେପିର ଗୁଜୁରାଟ ଫର୍ମୁଲା? କାରଣ ହେଉଛି ଏହା, ବିଜେପିର କର୍ଣ୍ଣାଟକରେ ଲାଗୁ ହେବ ବିଜେପିର ଗୁଜୁରାଟ ଫର୍ମୁଲା। ଏବଂ ଗୁଜୁରାଟ ଫର୍ମୁଲାରେ କ'ଣ ରହିଛି? 30% ବିଧାୟକଙ୍କ ଟିକେଟ୍ କାଟିବ ବିଜେପି, ମାନେ ଆଉ ରିଟର୍ନ ତାଙ୍କୁ ଟିକେଟ୍ ଦିଆଯିବ ନାହିଁ, ରିପିଟ୍ ହେବେନି। ନିର୍ବାଚନ ପୂର୍ବରୁ ଗୁଜୁରାଟ ଭଳି ଏବେ ବଦଳିବ କର୍ଣ୍ଣାଟକ ସିଏମ୍। ପାର୍ଟି ନିର୍ବାଚନ ଜିତି କ୍ଷମତାକୁ ଆସିବା ସତ୍ତ୍ୱେ ବୋମାଇକୁ ଥରେ ସିଏମ୍ ହେବାକୁ ସୁଯୋଗ ଦିଆଯାଇଥିଲା। ନିର୍ବାଚନ 14 ମାସ ପୂର୍ବରୁ ବିଜେପି ଖେଳିଥିଲା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। କ'ଣ ମାଷ୍ଟର ଷ୍ଟ୍ରୋକ୍ ଥିଲା? ସିଏମ୍ ବିଜୟ ରୂପାଣୀଙ୍କ ସହିତ ପୁରା କ୍ୟାବିନେଟ୍କୁ ହଟେଇ ଦିଆଯାଇଥିଲା। ସିଏମ୍ଙ୍କ ସହିତ ପୁରା କ୍ୟାବିନେଟ୍ ହଟିଥିଲେ। କୌଣସି ଦଳ ନିର୍ବାଚନର ଗୋଟେ ବର୍ଷ ପୂର୍ବରୁ ଏଭଳି କେବେ ବି କରିନଥିଲେ, କ୍ୟାବିନେଟ୍ ସହିତ ମନ୍ତ୍ରୀମାନଙ୍କୁ ବଦଳି ନଥିଲେ। କମ୍ ଚର୍ଚ୍ଚାରେ ରହୁଥିବା ଭୂପେନ୍ଦ୍ର ପଟେଲଙ୍କୁ ଦଳ ସିଏମ୍ ଭାବେ ବସାଇଥିଲା। ନୂଆ କ୍ୟାବିନେଟ୍ରେ ପୁରୁଣା ସରକାରର କୌଣସି ମନ୍ତ୍ରୀଙ୍କୁ ସ୍ଥାନ ମିଳିନଥିଲା। ଇଏ ହେଉଛି ଗୁଜୁରାଟ ମଡେଲ ଥିଲା। କ୍ଷମତା ବିରୋଧୀ ହାୱା କାଟିବା ଲାଗି ପ୍ରାର୍ଥୀ ଚୟନରେ ଖାସ୍ ଧ୍ୟାନ ଦିଆଯାଇଥିଲା, ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା। କଣ୍ଟ୍ରୋଭର୍ସି ନଥିବା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇଥିଲା ପ୍ରାୟୋରିଟି ବେସିସ୍ରେ। ନିର୍ବାଚନରେ 182ରୁ 103 ଆସନରେ ନୂଆ ଚେହେରାଙ୍କୁ ଟିକେଟ୍ ଦିଆଯାଇଥିଲା। 5 ମନ୍ତ୍ରୀ, କିଛି ବଡ଼ ନେତାଙ୍କୁ ମିଶାଇ 38 ବିଧାୟକଙ୍କ ଟିକେଟ୍ କଟିଥିଲା, ସେମାନଙ୍କୁ ରିପିଟ୍ କରାଯାଇ ନଥିଲା। ତେବେ ଗୁଜୁରାଟରେ ଯେଉଁ ଫର୍ମୁଲାରେ ବିଜେପି ନିର୍ବାଚନ ଲଢ଼ିଲା, ସେହି ଫର୍ମୁଲାକୁ କର୍ଣ୍ଣାଟକରେ ଆପଣେଇବ ବିଜେପି ବୋଲି ଚର୍ଚ୍ଚା ହେଉଛି। ଏଥର ନିର୍ବାଚନରେ ବର୍ତ୍ତମାନର ଯେଉଁ 30 ବିଧାୟକ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ଟିକେଟ୍ କାଟିବ ଦଳ, କଟିବା ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। କିନ୍ତୁ ଗୁଜୁରାଟ ପରି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏଠାରେ କିଛି ବି ସ୍ପଷ୍ଟ ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ଦଳ ସିଏମ୍ ଚେହେରା କରିବ କି ନାହିଁ, ଏ ନେଇ ଦ୍ୱନ୍ଦ୍ୱ ବି ଜାରି ରହିଛି। ଦେଖନ୍ତୁ, କର୍ଣ୍ଣାଟକରେ 30% ବିଧାୟକଙ୍କ ଟିକେଟ୍ କାଟିବ ବିଜେପି। ଗୁଜୁରାଟ ଫର୍ମୁଲାରେ ଲଢ଼ିବ ନିର୍ବାଚନ, କ୍ଷମତାକୁ ଫେରିବାକୁ ଲଗାଇବ ଜିଜା। ଗୁଜୁରାଟରେ ଯେଉଁ ଫର୍ମୁଲାରେ ବିଜେପି ନିର୍ବାଚନ ଲଢ଼ିଲା ଆଉ 156 ସିଟ୍ ଅକ୍ତିଆର କଲା, ସେହି ଫର୍ମୁଲାକୁ କର୍ଣ୍ଣାଟକରେ ଦୋହରାଇବ ଦଳ। ଏଥର ନିର୍ବାଚନରେ ବର୍ତ୍ତମାନର 30% ବିଧାୟକଙ୍କ ଟିକେଟ୍ କାଟିବ ଦଳ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଥିବ, ସେମାନଙ୍କର ଟିକେଟ୍ କଟିବା ଥୟ। କିନ୍ତୁ ଗୁଜୁରାଟ ପରି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏଠାରେ କିଛି ବି ସ୍ପଷ୍ଟ ନାହିଁ। ନିର୍ବାଚନ 3 ମାସ ଥିବାବେଳେ ଦଳ ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇବ ନାହିଁ ଅନେକ କହୁଥିବା ବେଳେ ଏଥିରେ କିଛି ଗ୍ୟାରେଣ୍ଟି ନାହିଁ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ ଦଳ ସିଏମ୍।
ସିଏମ୍ ଚେହେରା କରିବ କି ନାହିଁ, ଏନେଇ ଦ୍ୱନ୍ଦ୍ୱ ଜାରି ରହିଛି। କାରଣ କର୍ଣ୍ଣାଟକରେ ବିଜେପିର ସବୁଠୁ ବଡ଼ ଚେହେରା ହେଉଛନ୍ତି ବିଏସ୍ ୟେଦୁରାପ୍ପା। ତେଣୁ ୟେଦୁରାପ୍ପାଙ୍କ ପରାମର୍ଶ ବିନା ଦଳ କାହା ଉପରେ ଭରସା ବି କରିପାରୁନି। ତେଣୁ ୟେଦୁରାପ୍ପା ହିଁ ମୁଖ୍ୟମନ୍ତ୍ରୀ କିଏ ହେବେ ନିର୍ବାଚନ ପରେ ହିଁ ସ୍ଥିର କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବାବେଳେ ଖୁବ୍ ଶୀଘ୍ର ସଂଗଠନ ସ୍ତରରେ ବଡ଼ ପରିବର୍ତ୍ତନ ହେବ ବୋଲି ମଧ୍ୟ ଚର୍ଚ୍ଚା। ରାଜ୍ୟ ବିଜେପିର ସଭାପତି ସମେତ ଅନେକ ଟିମ୍ ଶୀଘ୍ର ବଦଳିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ପୁରୁଣା ଲୋକଙ୍କୁ ହଟାଇ ନୂଆ ଲୋକଙ୍କ ହାତରେ ସଂଗଠନ ଦେଇ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରିବ ବିଜେପି। କର୍ଣ୍ଣାଟକରେ ବିଜେପି ବିରୋଧରେ ଆଣ୍ଟି ଇନକନଭେନିଏନ୍ସ ବା ଶାସକ ବିରୋଧୀ ହାୱା ମଧ୍ୟ ତେଜ ରହିଛି। ବର୍ତ୍ତମାନର ସର୍ଭେ ଅନୁଯାୟୀ ଯଦି ଏବେ ନିର୍ବାଚନ ହୁଏ, ତେବେ ବିଜେପି 60ରୁ 70 ସିଟ୍ରେ ସୀମିତ ରହିବ। ଅର୍ଥାତ୍ ବହୁମତ ପାଇଁ ବା ସରକାର ଗଠନ ଲାଗି ଆବଶ୍ୟକ ଥିବା 113 ସିଟ୍ରୁ କାହିଁ କମ୍ ସିଟ୍ରେ ବିଜେପି ରହିଯିବ। ଅନ୍ୟପକ୍ଷରେ କଂଗ୍ରେସ ପାଇଁ ମଧ୍ୟ ଚିନ୍ତାର କଥା ହେଉଛି, ବିଜେପିକୁ ଲୋକେ ଚାହୁଁନଥିଲେ ମଧ୍ୟ ବିରୋଧରେ ଥିବା କଂଗ୍ରେସ ସରକାର ଗଢ଼ିବା ସ୍ଥିତିରେ ନାହିଁ। କଂଗ୍ରେସକୁ 90ରୁ 100 ସିଟ୍ ମିଳିବାର ସମ୍ଭାବନା ରହିଛି। ସରକାର ଗଠନ ଲାଗି କଂଗ୍ରେସ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଅର୍ଥାତ୍ ଦେବଗୌଡ଼ାଙ୍କ ମିଳିତ ଜନତା ଦଳ ଉପରେ ଖାସ୍ କରି ନିର୍ଭର କରିବାକୁ ହେବ। କିନ୍ତୁ ଗତଥର ଭଳି ପରିସ୍ଥିତିରେ ମିଳିତ ଜନତା ଦଳର ନେତା କୁମାରସ୍ୱାମୀଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ କରି ଯାହା ପରିସ୍ଥିତି ହେଲା, ସେ କଥାକୁ କଂଗ୍ରେସ ଭୁଲି ପାରିନି। ତେଣୁ କର୍ଣ୍ଣାଟକରେ ଶାସକ ବିରୋଧୀ ହାୱା ଖୁବ୍ ଜୋରରେ ବହୁଥିବା ବେଳେ ବିଜେପି କ'ଣ କ୍ଷମତାରେ ଆସିପାରିବ, ତାକୁ ନେଇ ସନ୍ଦେହ ମଧ୍ୟ ରହିଛି। ଗତ 37 ବର୍ଷର ରେକର୍ଡ କହୁଛି ଯେ ପ୍ରତି 5 ବର୍ଷରେ ଥରେ ଏଠାରେ ମଧ୍ୟ ହିମାଚଳ ପରି ଶାସନ ପରିବର୍ତ୍ତନ ହେଉଛି। କର୍ଣ୍ଣାଟକବାସୀ କାହାକୁ ଚୌକିରୁ ଦୀର୍ଘ ଦିନ ଦେଖିବାକୁ ଚାହାନ୍ତିନି। ଯଦି ଲଗାତାର ଭାବେ ବିଜେପି ଏଠାରେ ଏଥର କ୍ଷମତାକୁ ଫେରେ, ତେବେ ତାହା ମଧ୍ୟ ଏକ ରେକର୍ଡ ହେବ। ଲଗାତାର ଭାବେ କ୍ଷମତାକୁ ଫେରିବାରେ ବିଜେପି ଗତ 37 ବର୍ଷ ରେକର୍ଡକୁ କାଟିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରାପ୍ପା ବିଜେପି କ୍ୟାମ୍ପେନ୍ କମିଟିର ମୁଖ୍ୟ ହେବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେବ। 79 ବର୍ଷ ୟେଦୁରାପ୍ପା ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ୟେଦୁରାପ୍ପା ଏଥର ନିଜର ପୁଅକୁ ଲଞ୍ଚ କରିବାକୁ ଚାହୁଁଛନ୍ତି। ସେ ଏଥର ବିଜେପିକୁ କ୍ଷମତାକୁ ଫେରାଇବାକୁ ଚେଷ୍ଟା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ୟେଦୁରାପ୍ପା ବିଜୟ ସଂକଳ୍ପ ଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ୟେଦୁରାପ୍ପାଙ୍କ ବ୍ୟତୀତ କର୍ଣ୍ଣାଟକରେ ବିଜେପିକୁ କ୍ଷମତାକୁ ଫେରାଇବାର ଆଉ କେହି ନେତା ସେଭଳି ଦେଖାଯାଉନାହାନ୍ତି। ତେଣୁ ବିଜେପି ୟେଦୁରାପ୍ପାଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଯଦି ବି ବିଜେପି ଏଠାରେ ସରକାରକୁ ଫେରେ, ତେବେ ବୋମାଇଙ୍କୁ ସେ ମୁଖ୍ୟମନ୍ତ୍ରୀ କରାଇ ଦେବେନି ମଧ୍ୟ ଚର୍ଚ୍ଚା। ତେବେ କିଏ ମୁଖ୍ୟମନ୍ତ୍ରୀ ହେବେ, ଏବେଠୁ କହିବା ମୁସ୍କିଲ। ସେପଟେ 1999 ମସିହାରୁ କର୍ଣ୍ଣାଟକରେ ବିଜେପିକୁ ମଜବୁତ କରିବାରେ ବଡ଼ ଭୂମିକା ନେଇଥିବା ରେଡ୍ଡି ବ୍ରଦର୍ସ ଏଥର ବିଜେପିଠୁ ଅଲଗା ହୋଇଯାଇଛନ୍ତି। ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କୁ ବେଲାରୀ ଲୋକସଭା ନିର୍ବାଚନରେ ରେଡ୍ଡି ବ୍ରଦର୍ସ ଯେଉଁ ଭୂମିକା ନେଇଥିଲେ, ସେ କଥାକୁ ବିଜେପି ଏଯାଏ ଭୁଲିନି। କରୁଣାକର ରେଡ୍ଡି, ଜନାର୍ଦ୍ଦନ ରେଡ୍ଡି, ସୋମଶେଖର ରେଡ୍ଡି ଏଥର ବିଜେପିଠୁ ଅଲଗା ହୋଇ କଲ୍ୟାଣ ରାଜ୍ୟ ପ୍ରଗତି ପକ୍ଷ କେଆରପିପି ଦଳ ଗଠନ କରିଛନ୍ତି। ବିଜେପି ଆଉ କଂଗ୍ରେସ ଯେଉଁ ନେତାଙ୍କୁ ଟିକେଟ୍ ନ ଦେବ, ସେ ବିଦ୍ରୋହୀଙ୍କୁ ରେଡ୍ଡି ବ୍ରଦର୍ସ ଟିକେଟ୍ ଦେଇ ମଇଦାନକୁ ଓହ୍ଲାଇବେ ବୋଲି ପ୍ଲାନ୍ ହେଇଛି। ତେବେ 16,000 କୋଟି ମାଇନିଂ ଘୋଟାଲାର ଅଭିଯୁକ୍ତ ରେଡ୍ଡି ବ୍ରଦର୍ସ ଏଥର କର୍ଣ୍ଣାଟକରେ ବଡ଼ ଗେମ୍ ଖେଳିବାକୁ ଯାଉଥିବା ଚର୍ଚ୍ଚା ଚାଲିଛି। Bureau report, News 7। ଏବେ ୟେଦୁରାପ୍ପାଙ୍କ ଦାୟିତ୍ୱ କ'ଣ ରହିବ? ବର୍ତ୍ତମାନ ୟେଦୁରାପ୍ପାଙ୍କ କାନ୍ଧରେ କହିପାରିବା ଦମଦାର ପୁରା ଅଛି, ଯେହେତୁ ସେ ତାଙ୍କ ପୁଅକୁ ଲଞ୍ଚ କରିବାକୁ ଯାଉଛନ୍ତି। ତେଣୁ ଚର୍ଚ୍ଚା ଏହା ଅଛି, ୟେଦୁରାପ୍ପାଙ୍କ ଦାୟିତ୍ୱ କ'ଣ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ୟେଦୁରାପ୍ପାଙ୍କ ଦାୟିତ୍ୱ କର୍ଣ୍ଣାଟକ ବିଜେପିରେ କ'ଣ ରହିଛି? ଦାୟିତ୍ୱ ଏବେ ବିଏସ୍ ୟେଦୁରାପ୍ପାଙ୍କ ହାତରେ ରହିଛି ଏବଂ ୟେଦୁରାପ୍ପାଙ୍କ ହାତରେ 2023 ବିଧାନସଭା ନିର୍ବାଚନରେ ବିଜେପି କ୍ୟାମ୍ପେନ୍ କମିଟିର ମୁଖ୍ୟ ଅଛନ୍ତି ୟେଦୁରାପ୍ପା। ତେଣୁ ଦାୟିତ୍ୱ ତାଙ୍କ ଉପରେ ଅନେକ କିଛି ରହିଛି, ଗୁରୁତ୍ୱ ରହିଛି। ବିଜେପିକୁ କେମିତି ସେଟା ସେ ଷ୍ଟାଣ୍ଡ କରିବେ ଏବଂ ସେ ନେଇ ମଧ୍ୟ କ'ଣ ତଥ୍ୟ କହୁଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ୟେଦୁରାପ୍ପାଙ୍କୁ ଦାୟିତ୍ୱ ଦେଇଛି କର୍ଣ୍ଣାଟକ ବିଜେପି ଏବଂ କୁହାଯାଉଛି ଯେ ବିଜେପିର କର୍ଣ୍ଣାଟକରେ ପ୍ଲାନିଂ ରହୁଛି ଏହା ଯେ ସେମାନେ ଗୁଜୁରାଟ ଭଳି ସିଚୁଏସନ୍ ସେଠି କ୍ରିଏଟ୍ କରିବେ। ଗୁଜୁରାଟ ଭଳି ସେଠି ସେମାନେ ପ୍ଲାନିଂ ଅଛି। ଗୁଜୁରାଟରେ ଯେଉଁଭଳି ଭାବେ ସବୁ କରାଯାଇଥିଲା, ଠିକ୍ ସେଇଭଳି ଢଙ୍ଗରେ କିଛି ଗୋଟେ ପ୍ଲାନ୍ ରହିବ। ଯେମିତିକି 30 ବିଧାୟକଙ୍କ ଟିକେଟ୍ କଟିଥିଲା, ଏଠି ମଧ୍ୟ ସେଇଭଳି ଟିକେଟ୍ କଟାଯିବ, ରିପିଟ୍ କରାଯିବ ନାହିଁ ଏବଂ ଅନେକ ନୂଆ ଚେହେରାଙ୍କୁ ସ୍ଥାନିତ କରାଯିବ। ନୂଆ ଚେହେରାମାନେ ଯେଉଁ କରିସ୍ମା ଦେଖେଇଥିଲେ ଗୁଜୁରାଟରେ, ସେଇଭଳି କିଛି କରିସ୍ମା ଆଶା କରାଯାଉଛି। ବିଜେପି ଏଠି ୟେଦୁରାପ୍ପାଙ୍କ ମାଧ୍ୟମରେ କିଛି ଗୋଟେ ବଡ଼ କରିସ୍ମା କରିବାକୁ ଯାଉଛନ୍ତି ୟା ଫିର୍ ଏସବୁ ଭିତରେ ୟେଦୁରାପ୍ପାଙ୍କ ଦାୟିତ୍ୱ କର୍ଣ୍ଣାଟକ ବିଜେପିର ଏବେ ବି ୟେଦୁରାପ୍ପାଙ୍କ ହାତରେ ରହିଛି।
2023 ବିଧାନସଭା ନିର୍ବାଚନରେ ବିଜେପି କ୍ୟାମ୍ପେନ୍ କମିଟିର ମୁଖ୍ୟ ଅଛନ୍ତି ୟେଦୁରାପ୍ପା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ୟେଦୁରାପ୍ପା ବିଜୟ ସଂକଳ୍ପ ଯାତ୍ରା କରିଛନ୍ତି। କର୍ଣ୍ଣାଟକରେ ବିଜେପିକୁ କ୍ଷମତାକୁ ଫେରାଇବା ପାଇଁ ୟେଦୁରାପ୍ପାଙ୍କ ସଂକଳ୍ପ ଯାତ୍ରା। 79 ବର୍ଷ ୟେଦୁରାପ୍ପା ଏଥର ନିର୍ବାଚନ ଲଢ଼ିବେ ନାହିଁ। କୁହାଯାଉଛି ସେ ଏଥର ନିର୍ବାଚନ ଲଢ଼ିବେ ନାହିଁ। ଏଥର ନିଜ ପୁଅକୁ ଲଞ୍ଚ କରିବାକୁ ସେ ଚାହୁଁଛନ୍ତି। ସିଏମ୍ କିଏ ହେବେ, ନିର୍ବାଚନ ପରେ ୟେଦୁରାପ୍ପା ସ୍ଥିର କରିପାରନ୍ତି। ୟେଦୁରାପ୍ପାକୁ ଛାଡ଼ି ବିଜେପି ଆଉ କାହା ଉପରେ ଭରସା କରିପାରିନି। ତେବେ ବିଗତ ଦିନର ଅଭିଜ୍ଞତାକୁ ଭିତ୍ତି କରି ବିଜେପି ୟେଦୁରାପ୍ପାକୁ ଦାୟିତ୍ୱ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଯଦି ସରକାରକୁ ଫେରିବେ, ତେବେ ସ୍ଥିତି କ'ଣ ହେବ? ସ୍ଥିତି ହେବ ଏହା, ବୋମେଙ୍କୁ ଛାଡ଼ି ସେ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ପାଇଁ ସୁପାରିଶ କରିପାରନ୍ତି। ଏକଥା ମଧ୍ୟ କଥା ହେଉଛି, ହୁଏତ ବୋମେଙ୍କୁ ଛାଡ଼ି ସେ ଆଉ କାହା ନାଁ ସୁପାରିଶ କରିପାରନ୍ତି। ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା, ୟେଦୁରାପ୍ପାଙ୍କ ଦାୟିତ୍ୱ ପରେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ୟେଦୁରାପ୍ପା ଯଦି ସରକାରକୁ ଫେରୁଛନ୍ତି ବିଜେପି, ତାହେଲେ କ'ଣ ସ୍ଥିତି ହେବ? ଏବଂ ସେଇ ସ୍ଥିତି ନେଇ ମଧ୍ୟ ଆଲୋଚନା ଯାହା ରହିଲା ଯେ ୟେଦୁରାପ୍ପାଙ୍କର ପ୍ଲାନିଂ ହେଉଛି ବର୍ତ୍ତମାନ ଏହା ଯେ ବିଜେପିକୁ କେମିତି ଷ୍ଟାଣ୍ଡ କରିବେ, କାରଣ ସେ ତାଙ୍କ ପୁଅକୁ ଲଞ୍ଚ କରିବାକୁ ଯାଉଛନ୍ତି ଏବଂ ପୁଅକୁ ଲଞ୍ଚ କରିବାକୁ ହେଲେ ତାଙ୍କୁ ଏସବୁ ଯେମିତି ଆଲୋଚନା କଲେ ଆମେ, କର୍ଣ୍ଣାଟକରେ ଦାୟିତ୍ୱ ବର୍ତ୍ତମାନ ୟେଦୁରାପ୍ପାଙ୍କ ହାତରେ ରହିଛି ଏବଂ ସେ ବର୍ତ୍ତମାନ ଏସବୁ ସ୍ଥିତି ଦେଇକି ଯାଉଛନ୍ତି। 2023 ବିଧାନସଭା ନିର୍ବାଚନରେ ବିଜେପି କ୍ୟାମ୍ପେନ୍ କମିଟିର ମୁଖ୍ୟ ହେଉଛନ୍ତି ସିଏ। ତେଣୁ ଦାୟିତ୍ୱ ଏହା ତାଙ୍କ ହାତରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ବିଜୟ ସଂକଳ୍ପ ଯାତ୍ରା ସେ ଆରମ୍ଭ କରିଛନ୍ତି। ଆଉ ଏଇ ଯାତ୍ରା ଲୋକଙ୍କୁ କେତେ ମାତ୍ରାରେ ଯୋଡ଼ି ପାରୁଛି, ଦଳକୁ କେତେ ମାତ୍ରାରେ ବିଜୟ ଦେଇପାରୁଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ୟେଦୁରାପ୍ପାଙ୍କ ସଂକଳ୍ପ ଯାତ୍ରାରେ ମୁଖ୍ୟ ରହିବ 29 ବର୍ଷ ୟେଦୁରାପ୍ପା ଏଥର ନିର୍ବାଚନ ଲଢ଼ିବେ ନାହିଁ, କାହିଁକିନା ସେ ତାଙ୍କ ପୁଅକୁ ଲଞ୍ଚ କରିବାକୁ ଯାଉଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ତେବେ ପୁଅକୁ ଲଞ୍ଚ କରୁଛନ୍ତି କି ନାହିଁ ତା ତ ସମୟ କହିବ, କିନ୍ତୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଯେ ୟେଦୁରାପ୍ପାଙ୍କ ଯେଉଁ ବିଜୟ ସଂକଳ୍ପ ଯାତ୍ରା ଦଳକୁ କେତେ ଫାଇଦା ଦେଉଛି, ଦଳ କେତେ ମାତ୍ରାରେ ୟା ଦ୍ୱାରା ବେନିଫିଟେଡ୍ ହେଉଛି। ଏବଂ କୁହାଯାଉଛି ଯଦି ନିର୍ବାଚନ ଜିତୁଛନ୍ତି, ତାହେଲେ ୟେଦୁରାପ୍ପାଙ୍କର ବଡ଼ ଭୂମିକା ରହିବ ଯେ ସେ କିଏ ରହିବ, ସିଏମ୍ କ୍ୟାଣ୍ଡିଡେଟ୍ କିଏ ହେବେ, ସିଏମ୍ କିଏ ହେବେ ବା ନ ହେବେ, ୟେଦୁରାପ୍ପାଙ୍କର ବଡ଼ ରହିବ ତା ଦେହରେ ପ୍ଲାନିଂ ଏବଂ ୟେଦୁରାପ୍ପାଙ୍କର ମଧ୍ୟ ସଜେସନକୁ ଦଳ ଗୁରୁତ୍ୱ ସହିତ ନେବ ବୋଲି ଚର୍ଚ୍ଚା ହେଉଛି। ଯଦି ବିଜେପି ସରକାରକୁ ଫେରିବ, ତେବେ ସ୍ଥିତି କ'ଣ ହେବ? ସ୍ଥିତି ଏଇଆ ହେଇପାରେ ଯେ ୟେଦୁରାପ୍ପାଙ୍କ ହିସାବରେ ଛାଡ଼ି ସେ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ପାଇଁ ସୁପାରିଶ କରି, ବୋମାଇଙ୍କୁ, ବସବରାଜ ବୋମାଇଙ୍କୁ ଛାଡ଼ି ଆଉ କାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଁ ସୁପାରିଶ କରିପାରନ୍ତି, ଯାହାକୁ ଦଳ ନିଶ୍ଚିତ ଭାବେ ଗୁରୁତର ସହ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଅନୁମାନ ଏହା କରାଯାଉଛି ହୁଏତ ଏଭଳି କିଛି ଘଟଣା ସାମ୍ନାକୁ ଆସିପାରେ।